Welcome to my channel.
ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଇଏ ହେଉଛି ନିମପତ୍ର। ଏ ନିମପତ୍ରରେ କିପରି ତରକାରୀ କରିବେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଆଳୁ ନେଇଛି, ଗୋଟେ ବାଇଗଣ ନେଇଛି। ଇଏ ହେଉଛି ସଜନା ନାଡ଼ି। ଆଉ ନିମପତ୍ରକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି କଞ୍ଚା ଜିରା, ରସୁଣ, 3ଟା ଲଙ୍କା, କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବି ନେଇହେବ। ଆଉ ସେଥିପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ତେଲ, ଏଇସବୁ ସାମଗ୍ରୀ ମୁଁ ନେଇଛି। ପ୍ରଥମେ ଆମେ ନିମପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେବା। ରସୁଣ, ଜିରା, ଲଙ୍କା ପକାଇ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ପରେ ଆଳୁ, ବାଇଗଣ ଆଉ ନାଡ଼ିକୁ କାଟି ସିଝେଇ ଦେବା। ଏବେ ସବୁ ମୁଁ କାଟି ନେଉଛି। ରସୁଣକୁ ବି ଏଥିରେ ପକାଇଦେବା, ଲଙ୍କା, କଞ୍ଚା ଲଙ୍କା ବି ପକାଇଦେବା ଆଉ କଞ୍ଚା ଜିରାକୁ ବି ପକାଇ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଠି ପରିବା ଟେକିଦେବା ସିଝିବା ପାଇଁ। ଗୁଣ୍ଡ ଲଙ୍କା ପକାଇଦେବା, ଏଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝି ଆସିଲାଣି। ଏବେ ଆମେ ଅଲଗା ଏକ ଜାଗାରେ କାଢ଼ି ନେବା। ଭଲକି ସିଝିଗଲାଣି। ମୁଁ ଏଠି ନିମପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଗୋଟେ ପିଆଜକୁ ବି କାଟି ନେଇଛି ଆଉ ଅଦା ରସୁଣ ପେଷ୍ଟ ବି ସେଥିରେ ଦେବା। ଆଉ ସବୁ ମସଲା ଏଠି ଅଛି, ପକାଇକି ରାନ୍ଧିବା। ଏବେ ଏକ ପାତ୍ରକୁ କାଢ଼ି ନେବା। ଏବେ ମୁଁ ଏ ଜାଗାକୁ କାଢ଼ି ନେଇଛି ପରିବା। କଢ଼ା ଗରମ ହେଇଗଲାଣି, ତେଲ ଦେଇଦେବା। ପିଆଜ ଦେଇଦେବା। ଏ ନିମ ପିତାକୁ ବେଶୀ ଗାଁରେ ଖାଆନ୍ତି। ପିଆଜ ମଳିଗଲାଣି, ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇଦେବା। ପିଆଜରେ ହଳଦୀ ପକାଇଲେ ଆଉ ଅଦା ରସୁଣ ପେଷ୍ଟ ବେଶୀ ଛିଟକିବନି, ହାତକୁ ଆଉ ଛିଟକିବନି, ଅଳ୍ପ ଛିଟକିବ। ଆମେ ତ ନିମପତ୍ର ଗ୍ରାଇଣ୍ଡିଙ୍ଗ କଲାବେଳେ 2 3ଟା କଞ୍ଚା ଲଙ୍କା ନେଇଯାଇଥିଲେ। ଏବେ ଅଳ୍ପ ଲଙ୍କା ଗୁଣ୍ଡ ପକାଇବା। ପରିବା ସିଝାରେ ବି ଲୁଣ ପକାଇଥିଲେ, ଏବେ ଅଳ୍ପ ଲୁଣ ପକାଇବା। ନିମପତ୍ର ପିତାକୁ ପଖାଳରେ ବି ଖାଇହେବ, ଗରମ ଭାତରେ ବି ଖାଇହେବ। ଅଳ୍ପ ଟିକେ ପାଣି ଦେବା। ସେଥିରେ ଅଳ୍ପ ଜିରା ଗୁଣ୍ଡ ପକାଇଦେମି, ଧନିଆ ଗୁଣ୍ଡ, ବାସ୍ନା ଭଲ ହେବ। କିଛି ସମୟ ଛାଡ଼ିଦେବା ମସଲାକୁ ଆଉ ଟିକେ ଭଲକି କଷିବା ପାଇଁ। ମସଲା ହେଇ ଆସିଲାଣି, ଏବେ ନିମ ପତ୍ରକୁ ପକାଇଦେବା।
ସମୟ ଛାଡ଼ିଦେବା, ଫୁଟିବ, ତାପରେ ପରିବା ପକାଇବା। ଫୁଟିଗଲାଣି, ଏବେ ଆମେ ପରିବାକୁ ଢାଳିଦେବା। ଭଲ ଭାବରେ ମିଶାଇଦେବା। ପୁରା ଶୁଖିଲା ଭାଜିଲା ଭଳିଆ କରିଦେବା। ବାପୁକୁ ନିଦ ଆସିଗଲାଣି, ନିଦ ଆସିଗଲାଣି ବାପା। ଖେଳି ଖେଳିକା ଥକିଗଲାଣି ସାଇ, ନିଦ ବି ଆସିଗଲାଣି। ଆଜ୍ଞା। ପୁରା ଶୁଖିଲା ହେଇଗଲା ପରେ କାଢ଼ି ନେବା। ଏବେ ତରକାରୀ ହେଇଗଲାଣି, ଏବେ ମୁଁ ବାହାର କରିନେବି।